ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ସବୁଠାରୁ ବେଷ୍ଟ ୱେରେ ଚାଲିଥିବ। ଏହାର ପୂର୍ବରୁ ମୁଁ ଅଲରେଡ଼ି ଆପଣଙ୍କର ଜୁନିୟର ଟିଚରର ସିଲାବସ୍ ସମ୍ପର୍କରେ ଆପଣଙ୍କ ସହିତ ଡିସ୍କସନ୍ କଲି। ଯଦି ଆପଣ ତାକୁ ଦେଖିନାହାନ୍ତି, ଦୟାପୂର୍ବକ ତାକୁ ଦେଖିଦେବେ, ଯେଉଁଦ୍ୱାରା କି ଆପଣଙ୍କର ପ୍ରିପାରେସନ୍ ଆହୁରି ବେଷ୍ଟ ୱେରେ ହେଇପାରିବ। ଠିକ୍ ଅଛି। ତ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର ହାଇସ୍କୁଲ ଟିଚର ବା କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରର ଫୁଲ୍ ପ୍ଲାନିଂ ସମ୍ପର୍କରେ। ମୁଁ କେବଳ ଏତିକି ଆଶା ରଖିବି ଆପଣଙ୍କ ଠାରୁ ଯେ ଯେମିତିକା ୱେରେ ମୁଁ ଆପଣଙ୍କୁ ପଢ଼ିବା ପାଇଁ କହିବି ନା, ଖାଲି ଆପଣ ସେମିତିକା ୱେରେ ହିଁ ପଢ଼ିବେ। ବିଲିଭ୍ କରନ୍ତୁ, ଡିସ୍କ୍ୱାଲିଫାଇର ପ୍ରଶ୍ନ ହିଁ ନାହିଁ। ଠିକ୍ ଅଛି। ତ ଆପଣମାନେ ପେନ୍ ପେପରକୁ ବାହାର କରନ୍ତୁ ଏବଂ ଯେମିତିକା ୱେରେ ମୁଁ ଆପଣଙ୍କୁ କହୁଛି, ଖାଲି ସେମିତିକା ୱେରେ ଆପଣ ଲେଖି ଲେଖି ଯିବେ। ଠିକ୍ ଅଛି। ଯେମିତିକି ଆପଣ ଜାଣିଥିବେ ଯେ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରରେ ଆମର ସର୍ବମୋଟ 150ଟି କ୍ୱେଶ୍ଚନ୍ ପଡ଼େ, 150 ମାର୍କର ପରୀକ୍ଷା, 150 ମିନିଟ୍ ଆପଣଙ୍କର ପରୀକ୍ଷା ହେବ, 2 ଘଣ୍ଟା 30 ମିନିଟ୍। ଠିକ୍ ଅଛି। ଯେଉଁଥିରେ କି ପେପର ୱାନ୍ ଆପଣଙ୍କର ସମସ୍ତଙ୍କ ପାଇଁ ସମାନ, ତାହା ଆର୍ଟ୍ସ ପିଲା ହଉ କିମ୍ବା ଆପଣଙ୍କର ସାଇନ୍ସ ପିଲା ହଉ କି ଆମର PET ହଉ। 50ଟା କ୍ୱେଶ୍ଚନ୍ ପଡ଼ିବ, 50 ମାର୍କ। ବାଇଲିଙ୍ଗୁଆଲ ଆପଣଙ୍କର ଆସିବ, ଇଂଲିଶ ମିଡ଼ିୟମରେ ବି ଓଡ଼ିଆ ମିଡ଼ିୟମରେ ବି, ଯେଉଁଥିରେ ଜିକେ ପଡ଼ିବ, ରିଜନିଂ ପଡ଼ିବ, କମ୍ପ୍ୟୁଟର ପଡ଼ିବ, ପେଡ଼ାଗୋଜି ପଡ଼ିବ। ଠିକ୍ ଅଛି, ହେଲା। ତାପରେ ଆପଣଙ୍କର ବାଦ ବାକି କଣ୍ଟେଣ୍ଟ ଆପଣଙ୍କର ଯେଉଁମାନେ ଆର୍ଟ୍ସ ପିଲାଙ୍କର 100 ମାର୍କର ଆପଣଙ୍କର କଣ୍ଟେଣ୍ଟ, ସାଇନ୍ସ ପିଲାଙ୍କର 100 ମାର୍କର କଣ୍ଟେଣ୍ଟ। ଠିକ୍ ଅଛି। ତାହେଲେ ଆମେ ଡିଟେଲ ଆପଣଙ୍କର ଦେଖିବା। ଦେଖନ୍ତୁ, ତ ଯେମିତିକି ଆପଣଙ୍କୁ ମନେ ଥିବ ଯେ ୟା ପୂର୍ବରୁ ଆମେ ଜୁନିୟର ଟିଚର ଦେଖିଲେ। ଜୁନିୟର ଟିଚରରେ ବି ଜିକେ ଆପଣଙ୍କର 20 ମାର୍କର ଥିଲା, ରିଜନିଂ ଆପଣଙ୍କର 20 ମାର୍କର ଆପଣଙ୍କର ଥିଲା, କମ୍ପ୍ୟୁଟର ଆପଣଙ୍କର 10 ମାର୍କର ଥିଲା, ପେଡ଼ାଗୋଜି ଆପଣଙ୍କର 20 ମାର୍କର ଥିଲା। ତ ଆପଣଙ୍କର ସିଲାବସ୍ ପୁରାପୁରି ସେମ୍, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଯେମିତି, ଜୁନିୟର ଟିଚର ମଧ୍ୟ ସେମିତି। ତ ଆମେ କ'ଣ କରିବା ଦେଖନ୍ତୁ। ତ ଆପଣଙ୍କର ଯଦି ଆମେ ଏଇ ଯେଉଁ ଜିକେଟାକୁ ଦେଖିବା, ଦେଖନ୍ତୁ, ଜିକେ ଆମର ଯେଉଁ 15 ମାର୍କର ପଡ଼ିବ ନା, ଜିକେରେ କ'ଣ ପଡ଼ିବ? ସେମ୍ ସେମ୍। ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଯାହା, ଜୁନିୟର ଟିଚର ବି ତାହା। ତ ଯଦି ଆପଣଙ୍କର ହିଷ୍ଟ୍ରି, ଜିଓଗ୍ରାଫି ଆଉ ପଲିଟି ଯଦି ଆପଣ ଏଇ ତିନିଟାକୁ କଭରେଜ କରିଦେଲେ ନା, ଖାଲି ୱାନ୍ ସଟ୍ କ୍ଲାସ୍ ଗୁଡ଼ାକୁ ଦେଖିଦେଲେ, ଆଉ ମୁଁ ତ ଆପଣଙ୍କୁ ପୁଣି ପଢ଼େଇଦେବି ନା କଣ୍ଟେଣ୍ଟ ପୁଣି, ହେଲେ ଆପଣଙ୍କର କ'ଣ ହେବ ନା, ଏପଟେ କଣ୍ଟେଣ୍ଟ ବି ଆପଣଙ୍କର କଭରେଜ ହେଇଯିବ ଆଉ ସେଇ କଣ୍ଟେଣ୍ଟରୁ ହିଁ ଆପଣଙ୍କର ଜିକେରେ ବି ଆପଣଙ୍କର ହେଲ୍ପ ହେଇଯିବ। ତ ଆମେ ଏକ୍ସପେକ୍ଟ କରିବା ଯେମିତି ଜୁନିୟର ଟିଚର ଅଲଗା ମୁଁ କହିଥିଲି 20ରୁ ଆପଣଙ୍କୁ 12ରୁ 14 ମାର୍କ ଇଜିଲି ରଖିହେବ, ସେମିତି ଯଦି ମୁଁ କୁହେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରରେ ଆପଣ ଟ୍ରାଏ କରିବେ 15ରୁ ମିନିମମ୍ ଆପଣ ଟ୍ରାଏ କରିବେ ଆପଣଙ୍କର 8ରୁ ଆପଣଙ୍କର 10, 8ରୁ 10 ମାର୍କ ଚଳିବ, 9 ମାର୍କ ବି ଚଳିବ। ଏତିକି ମାର୍କ ମାନେ ବହୁତ ଇଜିଲି ରଖିହେବ, ଇଜିଲି ଜିକେରେ ବହୁତ ଇଜିଲି। ଠିକ୍ ଅଛି। କେବଳ ଯଦି ଆପଣ ଖାଲି ତିନିଟା କାମ କରିବେ, ହିଷ୍ଟ୍ରିର ୱାନ୍ ସଟ୍ କ୍ଲାସ୍ ଦେଖିବେ, ଜିଓଗ୍ରାଫିର ୱାନ୍ ସଟ୍ କ୍ଲାସ୍ ଆଉ ସିଭିକ୍ସର ୱାନ୍ ସଟ୍ କ୍ଲାସ୍ ଆପଣ ଦେଖିଦେବେ, କାଫି ଅଛି। ଠିକ୍ ଅଛି। ଆଉ ମୁଁ ତ ଆପଣଙ୍କୁ ପୁଣି ଆପଣଙ୍କର ଆପ୍ଲିକେସନରେ ପୁଣି ପଢ଼େଇଦେବି ନା, ମୁଁ ଟ୍ରାଏ କରୁଛି ଏଇ ୱିକ୍ରେ ହିଁ ଆପଣଙ୍କର ହିଷ୍ଟ୍ରି, ଜିଓଗ୍ରାଫି ଆଉ ପଲିଟି ଆପଣଙ୍କର ପୁରାପୁରି ଫୁଲ୍ କଭରେଜ କରିଦେବା ପାଇଁ। ଠିକ୍ ଅଛି। ତାପରେ ରିଜନିଂ ମନେ ରଖିବେ, ରିଜନିଂ ଆମର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର 10 mark, junior ଟିଚରରେ 20 mark ପଡ଼ୁଛି। ତ ରିଜନିଂ ଗୋଟେ ଏମିତିକା ସେକ୍ସନ୍ ଯେଉଁଟାକି ପ୍ରାକ୍ଟିସ୍ ଦରକାର। ଆଉ ଆମର ଆପ୍ଲିକେସନରେ ସଫିସିଏଣ୍ଟ ଆପଣଙ୍କର ମକ୍ ଟେଷ୍ଟ ଅପଲୋଡ଼ ଅଛି ନା, ମୁଁ ଆପଣଙ୍କୁ ଖାଲି ଥିଓରି ପଢ଼େଇଦେବି, ତା ସହିତ ଲାଷ୍ଟ 3 ବର୍ଷର ଆପଣ କ'ଣ କରିବେ ଦେଖନ୍ତୁ, ଭଲସେ ମନେ ରଖନ୍ତୁ। ଆମ ପାଖରେ 2019, ଆମ ପାଖରେ 2021 ଆଉ 2022, 3 ବର୍ଷର ସବୁ କ୍ୱେଶ୍ଚନ୍ସ ଅଛି ନା। ଆପଣ ଖାଲି କ'ଣ କରିବେ ନା, ଏଇ ଲାଷ୍ଟ 3 ବର୍ଷର ନା ସବୁ ରିଜନିଂ ଗୁଡ଼ାକୁ ଖାଲି ଲେଖି ଲେଖି ପ୍ରାକ୍ଟିସ୍ କରିଦେବେ। ଠିକ୍ ଅଛି। ମୁଁ ବି ସବୁଗୁଡ଼ା ଆପଣଙ୍କର ସଲ୍ଭ କରେଇଦେବି, ଆମର ଆପ୍ଲିକେସନରେ ସବୁଗୁଡ଼ା ମୁଁ ଆପଣଙ୍କର ସଲ୍ଭ କରେଇଦେବି। ହେଲେ ବି ଆପଣ କ'ଣ କରିବେ ନା, ଲେଖି ଲେଖି ପ୍ରାକ୍ଟିସ୍ କରିବେ, କାହିଁକି ନା ଏଗୁଡ଼ା ପ୍ରାକ୍ଟିସ୍ ସବୁଦିନ ଦରକାର। ତ ଆପଣଙ୍କର ରିଜନିଂରେ 10ରୁ 10 ସିଓର ସଟ୍, ନୋ ଡାଉଟ୍। ଖାଲି ଆପଣ କ'ଣ କରିବେ, ଖାଲି ପ୍ରାକ୍ଟିସ୍ କରିଦେବେ, ଏଗୁଡ଼ା ସବୁଗୁଡ଼ା ଏମିତି ପ୍ରାକ୍ଟିସ୍ କରିଦେବେ ଲାଷ୍ଟ 3 ବର୍ଷର କ୍ୱେଶ୍ଚନ୍ ଗୁଡ଼ା। ସେମିତି କମ୍ପ୍ୟୁଟରରେ କ'ଣ କରିବେ ନା, କମ୍ପ୍ୟୁଟର ଥିଓରି ମୁଁ ଆପଣଙ୍କୁ ପଢ଼େଇଦେବି, ତା ସହିତ ଆପଣଙ୍କର ଲାଷ୍ଟ 3 ବର୍ଷର ସବୁ କ୍ୱେଶ୍ଚନ୍ ଗୁଡ଼ାକୁ ମଧ୍ୟ ମୁଁ ଆପଣଙ୍କ ସହିତ କରେଇଦେବି। ଆପଣ ଚାହିଁଲେ ନିଜେ ନିଜେ ବି 3 ବର୍ଷର କ୍ୱେଶ୍ଚନ୍ ଗୁଡ଼ାକୁ ଆପଣ ଲେଖିଦେଲେ ବି ଆପଣଙ୍କର ହେବ। ଲାଷ୍ଟ 3 ବର୍ଷର କମ୍ପ୍ୟୁଟର ଖାଲି ଖାତାରେ ଆପଣ ହେଡ଼ିଂ ଦେବେ କମ୍ପ୍ୟୁଟର, ଇୟର୍ ୱାଇଜ୍ ଆପଣ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଖାଲି ଲେଖି ଲେଖି ଯିବେ। ସବୁଗୁଡ଼ା ଖାଲି ଲେଖି ଦିଅନ୍ତୁ କ୍ୱେଶ୍ଚନ୍ ସହିତ ଆନ୍ସର୍। 10ରୁ ଆପଣଙ୍କର 10, କମ୍ପ୍ୟୁଟରରେ ସିଙ୍ଗଲ ମାର୍କ ବି ଆପଣଙ୍କର କଟିବାର ନାହିଁ। ରିଜନିଂରେ ବି କଟିବନି, କମ୍ପ୍ୟୁଟରରେ ବି ପଡ଼ିବନି, କଟିବନି। ଆଉ ପେଡ଼ାଗୋଜି ତ ଆମେ ଅଲରେଡ଼ି ଗୁଡ଼ା ସବୁଗୁଡ଼ା ଆପଣଙ୍କର ଅଲରେଡ଼ି କରିଦେଲେଣି। Understanding the learning process, organizing learning, ଆପଣଙ୍କର ଆଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟି, ତାପରେ ଆପଣଙ୍କର ଇଭାଲୁଏସନ୍, ସବୁଗୁଡ଼ା ଆମେ ଅଲରେଡ଼ି ଆପ୍ଲିକେସନରେ ଅଲରେଡ଼ି ଆମେ କଭରେଜ କରିଦେଇଛେ। ଖାଲି ଏଇ ପର୍ସନଟା ବୋଧେ ଟିକେ ଟିକେ ଆପଣଙ୍କର ଥିବ, ଏଇଟାକୁ ମଧ୍ୟ ଆମେ କରିଦେବା। ତ ଆପଣଙ୍କର ଯେଉଁ 15 ମାର୍କ ପଡ଼ୁଛି ନା, ପେଡ଼ାଗୋଜିରେ ଆପଣଙ୍କର 15ରୁ 15 ସିଓର ସଟ୍। ଖାଲି ଆପଣ ଖାଲି ସେଇ ଥିଓରି କ୍ଲାସଟାକୁ ଦେଖିଦିଅନ୍ତୁ ଆପ୍ଲିକେସନରେ ଯେଉଁ ଅପଲୋଡ଼ ଅଛି। ତା ସହିତ ନମ୍ବର 2 କ'ଣ କରିବେ ନା, ସନ୍ଧ୍ୟା 7ଟା ବେଳେ ଯେଉଁ କ୍ଲାସ୍ ହେଉଛି, ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ଆମର ୟୁଟ୍ୟୁବରେ, ତାକୁ ଖାଲି କରିବେ। ଆଉ ମୁଁ ତ ବହୁତ ସାରା ମକ୍ ଟେଷ୍ଟ ଆପଣଙ୍କର ଆପ୍ଲିକେସନରେ ଅଲରେଡ଼ି ଅପଲୋଡ଼ କରିଛି ନା, ଖାଲି ସେ ମକ୍ ଟେଷ୍ଟକୁ ଆପଣ ପ୍ରାକ୍ଟିସ୍ କରିଦେବେ, କାଫି, ସିଓର ସଟ୍ ଆପଣ କ୍ୱାଲିଫାଇ କରିବେ, ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ତ ଆପଣ ବୁଝିଗଲେ ନା, ପେଡ଼ାଗୋଜିରେ ଆପଣଙ୍କର 15ରୁ 15 ସିଓର ସଟ୍, କମ୍ପ୍ୟୁଟରରେ ଆପଣଙ୍କର 10ରୁ 10, ରିଜନିଂରେ 10ରୁ 10। ତ 15 10 ଆପଣଙ୍କର 25, 10 35, ଆଉ ଏଇଠି ଆପଣ 8 ମାର୍କ ଖଣ୍ଡେ ରଖିବେ। 35 ଆଉ 8 ଆପଣଙ୍କର 43, ମାନେ ମିନିମମ୍ 50ରୁ ଆପଣଙ୍କର 43 ମାର୍କ ଆପଣଙ୍କର ମିନିମମ୍, ମ୍ୟାକ୍ସିମମ୍ ଆପଣଙ୍କର 45 ବି ହେଇପାରେ। ଆଉ ଯଦି କାହାର 50ରୁ 50 ରହୁଛି, ବହୁତ ହି ଭଲ, ବଟ୍ ମୁଁ କହୁଛି ଆପଣ ଏତିକି ସିଓର ସଟ୍ ରଖିବେ ଏତିକି। ବଟ୍ ମନେ ରଖନ୍ତୁ, ନେଗେଟିଭ୍ ମାର୍କିଂ ଅଛି, ତେଣୁକରି ଯେତିକି ଆପଣ ଜାଣିଥିବେ ସେତିକି କରିବେ। ଯେଉଁଟା ଆପଣ ଜାଣିନଥିବେ ତାକୁ କ'ଣ ପାଇଁ କରିବେ? ଆଉ ବେକାର ଆପଣଙ୍କର ମାର୍କ କଟିଯିବ, ରାଇଟ୍? ତେଣୁକରି ଯେତିକି ଆପଣ ଜାଣିଥିବେ ଖାଲି ସେତିକି ଆପଣ କରିବେ। 50ରୁ 43 ମାର୍କ କେହି ବି ଆପଣଙ୍କ ଠାରୁ କାଟି ପାରିବେ ନାହିଁ। ରିଜନିଂରେ ତ ଗୋଟେ ବି ମାର୍କ କଟିବନି, କମ୍ପ୍ୟୁଟରରେ ବି କଟିବନି କିମ୍ବା ପେଡ଼ାଗୋଜିରେ ବି ଆପଣଙ୍କର କଟିବ ନାହିଁ। ଠିକ୍ ଅଛି, ଏବେ ଆପଣଙ୍କର ପାର୍ଟ ଏ ଗଲା। ଏବେ ଚାଲନ୍ତୁ ଆମେ ପାର୍ଟ ବି ଆଡ଼କୁ ଆପଣଙ୍କର ଯିବା। ଯଦି ମୁଁ PCM କଥା ଆପଣଙ୍କର କୁହେ, ତ PCMରେ ଆପଣଙ୍କର ଫିଜିକ୍ସ ଆପଣଙ୍କର ପଡ଼ିବ, ଦେନ୍ ଆପଣଙ୍କର ଏଇ ଯେଉଁ କେମିଷ୍ଟ୍ରି ପଡ଼ିବ, ଆଉ ଆପଣଙ୍କର ମ୍ୟାଥମେଟିକ୍ସ ଆପଣଙ୍କର ପଡ଼ିବ। 30 30 60 ଆଉ 40 ଆପଣଙ୍କର 100। ଏବେ ଆପଣମାନେ କ'ଣ କରିବେ? ମୁଁ ତ ଆପଣଙ୍କୁ ଏଗୁଡ଼ା ଆପଣଙ୍କର ଥିଓରି କ୍ଲାସ୍ ଆପଣଙ୍କୁ ପଢ଼େଇବିନି, ମୁଁ ଖାଲି ଆର୍ଟ୍ସ ପିଲାଙ୍କର ପାର୍ଟ ବିଟାକୁ ପଢ଼େଇବି। ତ ଆପଣମାନେ କ'ଣ କରିବେ ନା, କିଛି ନାହିଁ, ଖାଲି NCERT, ମୁଁ ଆପଣଙ୍କୁ ଟ୍ରାଏ କରିବି ସବୁଗୁଡ଼ା NCERTର ନୋଟ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଆପ୍ଲିକେସନରେ। ତ ଆପଣମାନେ କ'ଣ କରିବେ ନା, ଖାଲି NCERTର ଖାଲି ଏଇଟାକୁ ଟିକେ ଭଲସେ ଗୋ ଥ୍ରୁ କରିବେ, କନସେପ୍ଟ ଆପଣଙ୍କର କ୍ଲିୟର ଥିବ। ଆଉ ଖାଲି ଧରାଯାଉ ମୋସନକୁ ଆପଣ ଦେଖିଲେ, ଗୋଟେ କାମ କରିବେ ନା, ଖାଲି ଏଇ ମୋସନକୁ ଦେଖିକି ଆପଣଙ୍କର ଲାଷ୍ଟ 3 ବର୍ଷରେ କ'ଣ କ୍ୱେଶ୍ଚନ୍ ପଡ଼ିଛି ଖାଲି ତା ତଳକୁ ଲେଖିଦେବେ। କ'ଣ କରିବେ? ମୁଁ କହିଲି ମୋସନର ନୋଟ୍ସ ଆପଣ କଲେ, ଆଉ କ'ଣ କରିବେ ନା, ଖାଲି ମୋସନକୁ ନେଇକି ହିଁ ଦେଖିବେ ଲାଷ୍ଟ 3 ବର୍ଷରେ କ'ଣ କ୍ୱେଶ୍ଚନ୍ ପଡ଼ିଛି। ମୁଁ ଟ୍ରାଏ କରିବି ଆପଣଙ୍କୁ ସିଲାବସ୍ ୱାଇଜ୍ ଆପଣଙ୍କର କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଗୋଟେ ଜାଗାରେ କରିଦେବା ପାଇଁ, ଖାଲି ମୋସନକୁ ନେଇକି ଲାଷ୍ଟ 3 ବର୍ଷରେ କ'ଣ ପଡ଼ିଛି, ଗ୍ରାଭିଟେସନକୁ ନେଇକି ଆପଣଙ୍କ ଲାଷ୍ଟ 3 ବର୍ଷରେ କ'ଣ ପଡ଼ିଛି, ଏମିତି କରିଦେବା ପାଇଁ। ବଟ୍ ଟାଇମ୍ ଲାଗିବ, କିନ୍ତୁ ଆପଣମାନେ ନିଜେ ନିଜେ କରିବେ। ବେନିଫିଟ୍ କ'ଣ ହେବ? ନୋଟ୍ସକୁ ନୋଟ୍ସ ଆପଣଙ୍କର ତିଆରି ହେଲା, ଆପଣ ଜାଣି ବି ଗଲେ ଯେ ମୋର ଏଇ ପର୍ସନରୁ କ'ଣ ସବୁ ପଡ଼ିଛି ଲାଷ୍ଟ 7 ବର୍ଷରେ। ଠିକ୍ ଅଛି, ତ ଆପଣମାନେ ଟ୍ରାଏ କରିବେ ଯେମିତି ଆପଣଙ୍କର 100ରୁ ଯେତେ ଆପଣ ଅଧିକ ରଖିପାରିବେ। ଆଉ ମୁଁ ଆପଣଙ୍କୁ ସାଇନ୍ସରେ ଆଉ ଅଧିକ କ'ଣ କହିବି? ଠିକ୍ ଅଛି, ଆପଣମାନେ ଟ୍ରାଏ କରିବେ ଯେତେ ଅଧିକ ଆପଣ ରଖିପାରିବେ ସେତେ ଭଲ। ସେମିତି CBZ ପିଲାମାନେ ବି ଆପଣଙ୍କର ସେମିତି କରିବେ। ଏବେ ଦେଖନ୍ତୁ ଆର୍ଟ୍ସ ପିଲାମାନେ, ଆର୍ଟ୍ସରେ ଆପଣଙ୍କର ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ 15 ମାର୍କର ପଡ଼ିବ, ଜିଓଗ୍ରାଫି ଆଉ ଇକୋନୋମିକ୍ସ 15 ମାର୍କର, ଇଂଲିଶ ଆପଣଙ୍କର 35 ମାର୍କର, ଓଡ଼ିଆ ଆପଣଙ୍କର 35 ମାର୍କର। ଠିକ୍ ଅଛି, ହେଲା। ଏବେ ଦେଖନ୍ତୁ ଆପଣ ଏମିତି କ'ଣ କରିବେ ଯାହାଫଳରେ କି ଆପଣ ସିଓର ସଟ୍ କ୍ୱାଲିଫାଏ ହେବେ। ଅଲରେଡ଼ି ପାର୍ଟ ଏରେ ଆମର ସ୍କୋର, ଅଲରେଡ଼ି ପାର୍ଟ ଏରେ ଆମର 43 ସ୍କୋର ଅଛି, ରାଇଟ୍? ଏବେ ଦେଖନ୍ତୁ କ'ଣ କରିବେ। ଏଇ ଯେଉଁ ଆମର ହିଷ୍ଟ୍ରି ନା, ଏଇ ହିଷ୍ଟ୍ରି ନା, ଏଇ ହିଷ୍ଟ୍ରିର ଟିକେ ଏନସିଏଣ୍ଟ ହିଷ୍ଟ୍ରି ତ ଆମେ ପଢ଼ିନୁ, ତାକୁ ମୁଁ ଆପଣଙ୍କୁ ପଢ଼େଇବି। ସବୁଠାରୁ ଇଜିଏଷ୍ଟ ପର୍ସନ୍ ଦେଖନ୍ତୁ କେଉଁଟା। ଦେଖନ୍ତୁ, First World War, Second World War ଖାଲି ଥରେ ଦେଖିଦେବେ ୟୁଟ୍ୟୁବରେ, କାଫି ଅଛି ଆପଣଙ୍କର। First World War by Laxmidhar sir, Second World War by Laxmidhar sir, କିମ୍ବା ଖାଲି ଆପଣ one shot class, history one shot class by Laxmidhar sir ଦେଖିଦିଅନ୍ତୁ, କାଫି ଅଛି। କିନ୍ତୁ ଆପଣମାନେ କ'ଣ କରିବେ ଦେଖନ୍ତୁ, ସିଲାବସ୍ ୱାଇଜ୍ ଆପଣ ନୋଟ୍ସ କରିଛନ୍ତି। ଦେଖନ୍ତୁ, ଏଇ 7ରୁ ଆପଣଙ୍କର 10 ଭିତରେ ନା ଗୋଟେ ମାର୍କ ବି ଆପଣଙ୍କର କଟିବ ନାହିଁ, ସବୁ ସିଓର ସର୍ଟ ମାର୍କ। ଖାଲି କ'ଣ କରିବେ ନା ଏଇ ସିଲାବସ୍ ୱାଇଜ୍ ଆପଣ ନୋଟ୍ସ କରିଦେବେ। ନୋଟ୍ସ କେମିତି କରିବେ? ଥିଓରି କ୍ଲାସ୍ ୟୁଟ୍ୟୁବରେ ଅପଲୋଡ଼ ଅଛି, ପୁଣି ମୁଁ ଆପ୍ଲିକେସନରେ ଆପଣଙ୍କୁ ପଢ଼େଇବି। ଧରାଯାଉ ମୁଁ ଆପଣଙ୍କୁ ଏକା ସାଙ୍ଗରେ ତ ପଢ଼େଇଦେବି, ଆପଣ ଗୋଟେ ପରେ ଗୋଟେ ନୋଟ୍ସ କରିବେ। ଆଉ କ'ଣ କରିବେ ନା ୟାକୁ ନେଇକି ଲାଷ୍ଟ 3 ବର୍ଷରେ ଆମର କ'ଣ କ୍ୱେଶ୍ଚନ୍ ପଡ଼ିଛି, ତାକୁ ମଧ୍ୟ କ୍ୱେଶ୍ଚନ୍ ସହିତ ଆନ୍ସରକୁ ଲେଖିଦେବେ। ଧରାଯାଉ ଆପଣ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ବା stages of freedom movement in India ଲେଖୁଛନ୍ତି, ତ ଦେଖିଦେବେ, ଟିକେ ଲେଖିଦେବେ ଯେ ଲାଷ୍ଟ 3 ବର୍ଷରେ କ'ଣ କ'ଣ ପଡ଼ିଛି। ବେନିଫିଟ୍ କ'ଣ ହେବ, ନୋଟ୍ସକୁ ନୋଟ୍ସ ତିଆରି ହେଇଗଲା, ଆପଣ ଜାଣି ବି ଗଲେ ଯେ ଲାଷ୍ଟ 3 ବର୍ଷରେ ମୋର କ'ଣ ସବୁ କ୍ୱେଶ୍ଚନ୍ ପଡ଼ିଛି, ତ ଆପଣଙ୍କର ଆଉ ପ୍ରୋବ୍ଲେମ୍ ହେବ ନାହିଁ। ସେମିତି ଫାଷ୍ଟ ୱାର୍ଲଡ ୱାର୍ର ମଧ୍ୟ ନୋଟ୍ସ କଲେ ଆଉ ତାକୁ ନେଇକି ଲାଷ୍ଟ 3 ବର୍ଷର କ'ଣ ପଡ଼ିଛି। ସେକେଣ୍ଡ ୱାର୍ଲଡ ୱାର୍ର ବି ଆପଣ ନୋଟ୍ସ କଲେ ଆଉ ତାକୁ ନେଇକି ଲାଷ୍ଟ 3 ବର୍ଷର କ'ଣ ପଡ଼ିଛି, କାଫି ଅଛି। ସେମିତି ଏଇଟା ମଧ୍ୟ ଆପଣଙ୍କର ସେମ୍, ଠିକ୍ ଅଛି। ଖାଲି ଆମକୁ ଦେଖିବାର ଅଛି ଯେଉଁ ଏନ୍ସିଏଣ୍ଟ ଇଣ୍ଡିଆ, ଏଇଗୁଡ଼ା 1ରୁ 5 ଟିକେ ଆମକୁ ଦେଖିବାର ଅଛି। ବାଦ ବାକି 6ରୁ 10 ଗୁଡ଼ା ନା ଆମେ ଅଲରେଡ଼ି କରିଛେ, ପୁଣି ମୁଁ ଆପଣଙ୍କୁ ପଢ଼େଇଦେବି। ତ ଯଦି ମୁଁ ଆପଣଙ୍କୁ କୁହେ, ତାପରେ ପଲିଟିକାଲ ସାଇନ୍ସ, ପଲିଟିରେ ତ ଆପଣଙ୍କର ଗୋଟେ ମାର୍କ କଟିବନି ରେ, ଖାଲି polity full coverage by Laxmidhar sir ଦେଖିଦେବେ ନା। ତ ଆମେ କହିବା ହିଷ୍ଟ୍ରି ଆମର 10 ମାର୍କ ଯଦି ପଡ଼ିବ, ତ 10ରୁ ଆପଣଙ୍କର ମିନିମମ୍ ଆପଣଙ୍କର 7 ମାର୍କ ହିଷ୍ଟ୍ରି ରହିଯିବ। ପଲିଟିରେ ଯଦି 5ରୁ 5 ଆପଣଙ୍କର ସିଓର, ମାନେ 15ରୁ ଆପଣଙ୍କର 12 ମାର୍କ ଆପଣଙ୍କର ସିଓର ସଟ୍ ରହିଯିବ। କେଉଁଥିରେ? ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସରେ ଆପଣଙ୍କର ସିଓର ସଟ୍। ତାପରେ ଜିଓଗ୍ରାଫିରେ ମନେ ରଖିବେ, ସବୁଗୁଡ଼ା ମନେ ରୁହେନି ରେ। ଜିଓଗ୍ରାଫି ଆଉ ଇକୋନୋମିକ୍ସ ଗୋଟେ ଏମିତିକା ସେକ୍ସନ୍, ସବୁଗୁଡ଼ା ମନେ ରହିବନି, ଠିକ୍ ଅଛି। ଫିଜିକାଲ ଡିଭିଜନ ଅଫ୍ ଇଣ୍ଡିଆ ମୁଁ ଆପଣଙ୍କୁ ବାରମ୍ବାର ବାରମ୍ବାର ପଢ଼େଇବି। ରିସୋର୍ସେସ୍, ଏଇଟା ଆପଣଙ୍କର ଭୁଲ ହେବନି, ଏଇ ପର୍ସନଟା ଆମର ଭୁଲ ହେବନି, ଏଥିରେ ଫୁଲ୍ ମାର୍କ ରହିଯିବ। କିନ୍ତୁ ଯେଉଁ ବାକି ରହିଲା ଆପଣଙ୍କର physical division of India, physical geography, globes ଆଉ ମ୍ୟାପ୍ସ, ଏଇଟା ହଁ, ଏଇଟା ଆପଣଙ୍କର ଷ୍ଟ୍ରଙ୍ଗ ପଏଣ୍ଟ। ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ନା, ଏଇଟା ଆପଣଙ୍କର ଷ୍ଟ୍ରଙ୍ଗ ପଏଣ୍ଟ। ତ ମନେ ରଖିବେ, ଜିଓଗ୍ରାଫିରେ ଆପଣ ଏଇ ରିସୋର୍ସେସ୍ ଆଉ ଏଇଟାକୁ ଆପଣ ଷ୍ଟ୍ରଙ୍ଗ ପଏଣ୍ଟ କରିବେ। ତ ଆପଣଙ୍କର ଅଧିକ ଦରକାର ନାହିଁ ଆମର, ଏଥିରେ 15 ମାର୍କ ପଡ଼ୁଛି ନା। ଜିଓଗ୍ରାଫି ଧରାଯାଉ ଆମର 12 ମାର୍କ ପଡ଼ିବ, ଇକୋନୋମିକ୍ସ ଧରାଯାଉ 3 ମାର୍କ ପଡ଼ିବ। ତ ଜିଓଗ୍ରାଫିରେ 12ରୁ ଆମର ମିନିମମ୍ 4 ମାର୍କ ରହିଲେ ବି କାଫି ଅଛି। 4ରୁ 5 ମାର୍କ ରହୁନା, କାଫି ଅଛି, ଆଉ ନ ରହୁ, କିଛି ଦରକାର ନାହିଁ। ଆଉ ଇକୋନୋମିକ୍ସରେ ଆମର ମିନିମମ୍ 1ରୁ 2 ମାର୍କ ତ ରହିଯିବ ଇକୋନୋମିକ୍ସରେ, ଖାଲି ଥିଓରିଟାକୁ ଦେଖିଦେଲେ ହେଲା, ଠିକ୍ ଅଛି। ତାପରେ ଏବେ ଇଂଲିଶ ଆଡ଼କୁ ଆପଣଙ୍କର ଯିବା। ଇଂଲିଶରେ କ'ଣ କରିବେ ଟିକେ ଭଲସେ ଦେଖନ୍ତୁ। ଇଂଲିଶରେ ଆପଣଙ୍କର ପେସେଜ ଆପଣଙ୍କର ପଡ଼ିବ, ପଏମ୍ ପଡ଼ିବ। ଗୋଟେ ପେସେଜ ଦିଆଯାଇଥିବ, ତାକୁ ନେଇକି ଆପଣଙ୍କର 5ଟା କ୍ୱେଶ୍ଚେନ୍, ପଏମ୍ ଦିଆହେଇଥିବ, ତାକୁ ନେଇକି ଆପଣଙ୍କର 5ଟା କ୍ୱେଶ୍ଚେନ୍। ତ 10ରୁ 10 ଆପଣଙ୍କର ସିଓର ସଟ୍, ନୋ ଡାଉଟ୍। ତାପରେ ଗ୍ରାମାରରେ ଆମେ କେଉଁଟା କରିବା କହିଲ? ଟାଇପ୍ ଅଫ୍ ସେଣ୍ଟେନ୍ସେସ୍ ଆପଣ ଇଜିଲି ଚିହ୍ନି ପାରିବେ ନା, କେଉଁଟା ସିମ୍ପଲ୍, କେଉଁଟା କମ୍ପାଉଣ୍ଡ, କେଉଁଟା କମ୍ପ୍ଲେକ୍ସ କରିହେବ। ସ୍ପେଲିଂ ଟେଷ୍ଟ ଆପଣ କରିଦେଇପାରିବେ। ତାପରେ ଆପଣଙ୍କର କେଉଁଟା direct speech, indirect speech, active voice, passive voice, ଭୁଲ ହେବାର ଚାନ୍ସ ହିଁ ନାହିଁ। ଟେନ୍ସ ବି ଆପଣଙ୍କର ଭୁଲ ହେବାର ଚାନ୍ସ ନାହିଁ। ଆଉ ଆପଣଙ୍କର ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ଯେଉଁ ଆମର 25ଟା ରୁଲ୍ ଅଛି ନା, ତାକୁ ଆପଣ ଦେଖିଛନ୍ତି, ଇଂଲିଶର ୱାନ୍ ସଟ୍ କ୍ଲାସ୍ଟାକୁ ଦେଖିଛନ୍ତି ମାନେ କାଫି, ଆଉ କିଛି ଦରକାର ନାହିଁ। ତାପରେ ଆପଣଙ୍କର ଯେଉଁ ଇଂଲିଶର ପେଡାଗୋଜି, ଇଂଲିଶର ପେଡାଗୋଜି ବି ଏଠି ପଡ଼ୁଛି ହେଲା, ତ ଭୁଲ ହେବାର ଚାନ୍ସ ନାହିଁ। ଇଂଲିଶର ପେଡାଗୋଜି ତ ଆମେ ଅଲରେଡ଼ି କରିଦେଇଛେ ନା, ତ ଆପଣଙ୍କର ଭୁଲ ହେବାର ଚାନ୍ସ ହିଁ ଆପଣଙ୍କର ନାହିଁ। ତାପରେ ଆପଣଙ୍କର ସ୍ପେଲିଂ ମିଷ୍ଟେକ୍ ପୁଣି ପଡ଼ିବ, ୟାକୁ ବି କରିଦେଇପାରିବା। ତ ମୁଁ କହିବାର ଅର୍ଥ ହେଉଛି 35ରୁ ଆପଣଙ୍କର ଇଂଲିଶରେ ନା 30 ସିଓର ସଟ୍ ରହିଯିବ, 30 ମିନିମମ୍ କଥା କହୁଛି। ଧରାଯାଉ 27 ରହିଲା ତ ଅସୁବିଧା ନାହିଁ, କେବଳ ପ୍ରାକ୍ଟିସ୍ ଦରକାର। ଯଦି ଆପଣ ଥିଓରି କ୍ଲାସ୍ଟାକୁ ଦେଖିଦେଇଛନ୍ତି କାଫି, ମୁଁ ଆପଣଙ୍କୁ ପୁଣି ପଢ଼େଇଦେବି। ତାପରେ ଓଡ଼ିଆ ଗ୍ରାମାର ଆପଣଙ୍କର ଯିବା। ଓଡ଼ିଆ ଗ୍ରାମାରରେ ମନେ ରଖନ୍ତୁ 35ରୁ ମିନିମମ୍ ଆପଣଙ୍କର 32 ମାର୍କ ସିଓର ସଟ୍, ଖାଲି ଯଦି ଆପଣ ରାତି 7ଟାରୁ ଆପଣଙ୍କର 9ଟା ପର୍ଯ୍ୟନ୍ତ କ୍ଲାସ୍ ଆପଣ କରୁଛନ୍ତି ଆଉ ଓଡ଼ିଆ ଗ୍ରାମାରର ଆପଣ ସିଲାବସ୍ ୱାଇଜ୍ ସବୁ କ୍ଲାସ୍ ଆପଣ କରୁଛନ୍ତି, ଠିକ୍ ଅଛି। ଦେଖନ୍ତୁ, ଆମର ଖାଲି ଗୋଟେ ଜିନିଷ ଖାଲି ଦେଖିବାର ଅଛି, ଯେଉଁ ଲେଖକ ପଡ଼ିବ, ଲେଖା ଆଉ ଲେଖକ, ସେଇଟା ଆପଣଙ୍କର 1 ମାର୍କ କିମ୍ବା 2 ମାର୍କର ପଡ଼ିବ। ବାଦ ବାକି ତ ସବୁ ଆପଣଙ୍କର ଓଡ଼ିଆ grammar, Odia grammar full coverage by Laxmidhar sir ଦେଖିଦିଅନ୍ତୁ, କାଫି ଅଛି। ଛନ୍ଦ ଆଉ ଅଳଙ୍କାରରୁ ଆମର 1 1 ମାର୍କ ପଡ଼ିବ ଆପଣଙ୍କର। ତ ଛନ୍ଦ ବାଇ ଲକ୍ଷ୍ମୀଧର ସାର୍, ଅଳଙ୍କାର ବାଇ ଲକ୍ଷ୍ମୀଧର ସାର୍ ଦେଖିଦେଲେ କାଫି ଅଛି। ଆଉ ବାଦ ବାକି ତ ସବୁ ଗୁଡ଼ା କରୁଛେ।
ତ ଆପଣଙ୍କର ସ୍କୋର ମନେ ରଖୁଛନ୍ତି ନା? ଦେଖନ୍ତୁ, ମୁଁ ପାର୍ଟ ଏରୁ ଆପଣଙ୍କୁ କହିଲି ଆପଣଙ୍କର 43 ମାର୍କ ରହିଯିବ। ପାର୍ଟ ବିରୁ ଓଡ଼ିଆରେ ଆପଣଙ୍କର ମିନିମମ୍ 32 ମାର୍କ ରହିଯିବ, ଇଂଲିଶରେ ଆପଣଙ୍କର 30 ମାର୍କ ଆପଣଙ୍କର ରହିଯିବ, ହିଷ୍ଟ୍ରି ଆଉ ପଲିଟିରେ ଆପଣଙ୍କର 15ରୁ ଆପଣଙ୍କର ମୁଁ ଆପଣଙ୍କୁ କହିଲି ଆପଣଙ୍କର ଏଇ ଯେଉଁ ମିନିମମ୍ 12 ମାର୍କ ରହିଯିବ, ଜିଓଗ୍ରାଫି ଆଉ ଇକୋନୋମିକ୍ସର ଆପଣଙ୍କର 15ରୁ ମିନିମମ୍ ଆପଣଙ୍କର 5ରୁ 7 ମାର୍କ ରହିବ। ଏବେ ଆଡ଼୍ କରିଦିଅନ୍ତୁ, 5 2 7, 2 9 3 12, 3 1 4 3 7, 4 11 12 ଆପଣଙ୍କର ହେଇଗଲା। ଦେଖୁଛନ୍ତି, ଆପଣ ଏତିକି ପ୍ଲାନିଂ ନେଇକି ଯାଆନ୍ତୁ, ଆଉ କିଛି ଆପଣଙ୍କର ଅସୁବିଧା ହେବନି। ଠିକ୍ ଅଛି। ଆଉ ସବୁ କ୍ଲାସ୍ ତ ଆମେ ଅଲରେଡ଼ି ଆମର ଆପ୍ଲିକେସନରେ କରୁଛେ, ପୁଣି ୟୁଟ୍ୟୁବରେ ବି କରୁଛେ, କିନ୍ତୁ ପ୍ଲାନ୍ ଆମର ଏମିତିକା ରହିବା ଉଚିତ। ଠିକ୍ ଅଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.